ଦୁଇ ବିଜେପି କର୍ମୀ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ଯୋଗୁଁ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ରାମଚନ୍ଦ୍ର ପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ସଂକଳ୍ପ ଦାସ, ବିଶ୍ୱଜିତ ପଣ୍ଡା, ନାଗାର୍ଜୁନ ପାତ୍ର, ସନ୍ତୋଷ ମିଶ୍ର, ବିଶାଳ ଦାସ, ଆଶିଷ କୁମାର ଲେଙ୍କା, ସୁମିତ ବେହେରା, ଆୟୁଷ ନାୟକ, ମନୋଜ ମହାପାତ୍ର, ବିଶାଲ ଦାସ, ନିଶାନ୍ତ ବେହେରା, ତନ୍ମୟ ବେହେରା, ନିହାରଞ୍ଜନ ଦାସ ପ୍ରଭୃତି ଯୋଗ ଦେଇଥିଲେ।
ଚନ୍ଦ୍ର ପାତ୍ର, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଆଜି ଯୁବ ମୋର୍ଚ୍ଚା ନେତୃତ୍ୱରେ ସେମାନେ ଆଜି ଥାନା, ଢେଙ୍କାନାଳ ଟାଉନ ଥାନାକୁ ଘେରାଉ କରିକି ଗତ ସୁଦ୍ଧା ରଖିଛନ୍ତି। ଆପଣଙ୍କର ଓଡ଼ିଶାରେ ଯେଉଁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ଏ ମୋ ସରକାର, 5T ସରକାର, ମୋ ପୋଲିସ, ଏଇଟା ସବୁ ବିଫଳ ହୋଇଛନ୍ତି। ନବୀନ ପଟ୍ଟନାୟକ ସବୁଥିରେ ବିଫଳ। ବର୍ତ୍ତମାନ ୱେଷ୍ଟବେଙ୍ଗଲ ଷ୍ଟାଇଲରେ ସେମାନେ ବିଭିନ୍ନ ରାଜନେତାକୁ ହତ୍ୟା କରିବା ଆରମ୍ଭ କରିଛନ୍ତି। ବିଶେଷ କରି ବିଜେପିର ଏ ମାହାଙ୍ଗାରେ ଯେଉଁ ପ୍ରକାର ହତ୍ୟା କଲେ କୁଳମଣି ବରାଳ ଏବଂ ତାର ସହଯୋଗୀକୁ, ଏଟା ଅତି ନିନ୍ଦନୀୟ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ବାଇଟ୍ରେ ଆସିକିରି କହୁଛନ୍ତି ହତ୍ୟାକାରୀକୁ ଗିରଫ କର। କେଉଁ ବାବୁ, ତୁମେ ପରା ନିଜେ ହତ୍ୟାକାରୀ, ତମକୁ କ'ଣ ଚୋର କହୁଛି ଚୋର ପଳେଇଗଲା? ଏସବୁ ଚାଲାକି ଚଳିବନି। ତାକୁ ବର୍ତ୍ତମାନ ଆମେ ଓଡ଼ିଶା ସାରା ଯାହା ନିଷ୍ପତ୍ତି ନିଆହେଇଛି, ଏ ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରୀକୁ ଯଦି ଗିରଫ ନ କରାଯାଏ, ତାହେଲେ କାଲି ପୁଣି ଏସ୍ପି ଅଫିସ ଘେରାଉ କରାହେବ ଏବଂ 8 ତାରିଖ ଦିନ ଡିଜି ଅଫିସ ଘେରାଉ କରାହେବ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ତାହେଲେ ପୋଲିସ କାହିଁକି, ଇଏ କାହିଁକି? ଯିଏ ଯାହାକୁ ଚାହିଁବା ହାଣିବା, ପରି ଭଳି ଯାହାକୁ ମନ ତାକୁ ନେଇଯିବା, ପରି ଭଳି କାଣ୍ଡ କରିବା ପାଇଁ ତମେ ଏଠି ରାଲି କରୁଛ। ଓଡ଼ିଶାରେ ଆଇନ ଶୃଙ୍ଖଳା ତିଆରି କରିବା ମାନେ ଭଲରେ ଚଳିବା ପାଇଁ କହୁଛ। 5T, ମୋ ସରକାର, ମୋ ପୋଲିସ, ତାର କିଛି ଅର୍ଥ ନାହିଁ। ସବୁ।
ଢେଙ୍କାନାଳରୁ ଜିତେନ୍ଦ୍ର ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।